ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଢେର ସାରା ସ୍ୱାଗତ ଆପଣମାନଙ୍କୁ। ଆଜିର ବ୍ଲଗ୍ଟା ଟ୍ରେନ୍ରୁ ଷ୍ଟାର୍ଟ କରୁଛି, because ଏଇଟା ହେଉଛି ଓଡ଼ିଶାକୁ ଟାଟା ବାଏ ବାଏ କରିବାର ବ୍ଲଗ୍। ଆକ୍ଚୁଆଲି ଆମର ଟ୍ରେନ୍ରେ ହିଁ ଆମେ ଟିକେଟ୍ କରିଥିଲୁ ରିଟର୍ଣ୍ଣ ବେଳେ। ଯେମିତିକି କହିଥିଲି ଆପଣମାନଙ୍କୁ ପୂର୍ବରୁ ବି, କିଛି କିଛି ଜିନିଷ ମୋତେ ନେଇକି ଯିବାର ଥିଲା ପୁନେ, ଆଉ ଫ୍ଲାଇଟ୍ରେ ତ ସମ୍ଭବ ହେଇପାରେନି। ଆଉ ଆମର ଟ୍ରେନ୍ ଥିଲା ଅଲମୋଷ୍ଟ ରାତି 11ଟା ବେଳକୁ, ତ ଆମେ ଶୋଇ ଚଢ଼ିକି ଉପରେ ଶୋଇପଡ଼ିଥିଲି। ଆଉ ଏଥର ଟ୍ରେନ୍ରେ ବି ଆମର ଟିକେ ପଙ୍ଗା ହେଇଯାଇଥିଲା। ଆମକୁ ଯେଉଁ ସିଟ୍ ଦରକାର, ମାନେ ତଳ ସିଟ୍ ମିଳିନଥିଲା, ଉପରେ ମିଳିଥିଲା। ଆଉ ଛୁଆକୁ ଧରିକି ଉପରେ ଶୋଇବା, ତା ସହିତ ମ୍ୟାନେଜ୍ କରିବା ଡିଫିକଲ୍ଟ ଥିଲା। ଯାହା ହଉ, ଆମେ ଟୁ ଟେୟାରରେ କରିଥିଲୁ, ମାନେ ସେକେଣ୍ଡ ଟେୟାରରେ କରିଥିଲୁ ବୋଲି ଟିକେ ରକ୍ଷା ହେଲା। ଯାହା ବି ହଉ, ରାତିଟା ବିତିଗଲା। ଏବେ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋଷ୍ଟଲି ସକାଳୁକୁ ଆମେ ପହଞ୍ଚି ଯାଇଥିଲୁ ବିଜୟୱାଡ଼ା ପାଖାପାଖି। ମୁଁ ସୁଟିଂ ଷ୍ଟାର୍ଟ କରିଥିଲି। ଆପଣମାନେ ଭାବୁଥିବେ ଓଡ଼ିଶାର ବ୍ଲଗ୍ ସବୁ କୁଆଡ଼େ ଗଲା, ଅନୁ ରିଟର୍ଣ୍ଣ ହେବାର ବ୍ଲଗ୍ ଦେଖେଇଲାଣି। ତ ମୋ ସହିତ ନା ବହୁତ ବଡ଼ ଗୋଟେ ଟ୍ରାଜେଡ଼ି ହେଇଗଲା। ଆକ୍ଚୁଆଲି ଏତେ ସାରା ଏଥର ମୁଁ ସୁଟିଂ କରିଥିଲି ଆପଣମାନଙ୍କ ପାଇଁ। ବାପଘରର ହୋମ୍ ଟୁର୍ରୁ ଆରମ୍ଭ କରି ଢେର ସାରା କଣ୍ଟେଣ୍ଟ ମୁଁ ବନେଇଥିଲି ବାପଘରର। ଶାଶୁଘରେ ଅବଶ୍ୟ ମୋତେ ସେତେଟା ଟାଇମ୍ ମିଳିନଥିଲା, ମୁଁ ଟିକେ ବାହାଘର ଫାହାଘରରେ ବିଜି ଥିଲି। ବଟ୍ ବାପଘରେ ଢେର ସାରା ବ୍ଲଗ୍ ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ହେଲେ ବାଇ ମିଷ୍ଟେକଲି ମୋ ପତିଦେବଙ୍କର ଟିକେ ଭୁଲ ଯୋଗୁଁ ସବୁ ଭିଡ଼ିଓ ଅଲମୋଷ୍ଟ ଡିଲିଟ୍ ହେଇଗଲା। ତ ସେଇ ଦୁଃଖରେ ନା ମୁଁ କିଛି ଦିନ, ମାନେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ତ ଆଉ ବ୍ଲଗ୍ ହିଁ ବନେଇ ପାରିଲିନି କି ବ୍ଲଗ୍ ଏଡ଼ିଟ୍ କରିବାକୁ ବି ଇଚ୍ଛା ହେଲାନି। ଯେତିକି ଗୋଟେ ବ୍ଲଗ୍ ବନେଇବା ପାଇଁ ଯେତେ ପରିଶ୍ରମ ଲାଗେ, ବିଶ୍ୱାସ କରିବେନି, ମୋ ମାନେ ଏମିତି ଫିଲ୍ ହେଉଥିଲା ଯେମିତି ମୋ ପାଖରୁ କିଏ ଗୋଟେ କ'ଣ ଅଙ୍ଗଟେ ମୋ ପାଖରୁ ଛଡ଼େଇକି ନେଇଗଲା। ସେ ବ୍ଲଗ୍ ଗୁଡ଼ାକ ଯେତେବେଳେ ଡିଲିଟ୍ ହେଇଗଲା, ନିଜକୁ ବୁଝିବା ପାଇଁ ଏତେ ଟାଇମ୍ ଲାଗିଗଲା। ତ ଯାହା ବି ହଉ, ଯାହା ଯେତିକି ବ୍ଲଗ୍ ଅଛି ସେୟାର କରିବି। ବାକି ଯାହା ତ ପଳେଇଲା, ସେଇଟା ଆଉ ରିକଭରି ହେବ ଯଦି ସେୟାର କରିବି ଆଗକୁ, ଯଦି ଆପଣମାନେ ଦେଖିବାକୁ ଆପଣମାନଙ୍କ ଭାଗ୍ୟରେ ଥିବ, ଦେଖାଯାଉ। ତ ଏମିତି ଟ୍ରେନ୍ରେ ଥିଲୁ। ଟ୍ରେନ୍ରେ ଆକ୍ଚୁଆଲି ରିଉକୁ ଜଣେ ଦିଦି ମିଳିଯାଇଥିଲେ ଆଉ ଜଣେ ଅଙ୍କଲ୍ ଆଣ୍ଟି ଯାଉଥିଲେ ପୁନେ ତାଙ୍କ ପୁଅ ବୋହୂଙ୍କ ଘରକୁ। ତ ସିଏ ଅଜା ଆଈ କହିକି ତାଙ୍କ ସହିତ ପୁରା ମିଶି ଯାଇଥିଲା। ତ ଏମିତି ହେଇକି ଟ୍ରେନ୍ରେ ଟିକେ ସମୟ ବିତିଗଲା ଆଉ ଆମେ ଫାଇନାଲି ପହଞ୍ଚିଗଲୁ ପୁନେରେ। ଅଲମୋଷ୍ଟ ସକାଳ ସକାଳ ହେଇଛି, ଦେଖିପାରୁଥିବେ, ସକାଳ 5ଟାରେ ଆମ ଟ୍ରେନ୍ ପହଞ୍ଚି ଯାଇଥିଲା ପୁନେରେ। ତାପରେ ଆମେ କ୍ୟାବ୍ ବୁକ୍ କରିକି ଘରକୁ ଫେରିଲୁ। ପୁନେରେ ପହଞ୍ଚିକି ଲାଗିଲା ଯେମିତିକି ବରଫ ଏରିଆକୁ କେଉଁଠିକି ପଳେଇ ଆସିଲୁ। ଏତେ ଜୋରରେ ଥଣ୍ଡା ପଡ଼ୁଥିଲା, ପୁରା ବରଫ ବରଫ ଫିଲ୍ ହେଉଥିଲା। ଆଉ ଏଥର ଅବଶ୍ୟ ବହୁତ କମ୍ ଦିନ ପାଇଁ ପ୍ଲାନ୍ ହେଇଥିଲା, ତ ଘର ଦ୍ୱାରର ହାଲତ କିଛି ବେଶୀ କିଛି ଖରାପ ହେଇନଥିଲା। ବଟ୍ ଏତେ ଦିନ ଯେହେତୁ ଘରଟା ବନ୍ଦ ଥିଲା, ଧୂଳି ତ ହେଇ ହିଁ ଥିବ। ଡଷ୍ଟିଂ, ଝାଡ଼ୁ, ପୋଛା ଏସବୁ କଲି ସକାଳୁ, ମାନେ ଟିକେ ରେଷ୍ଟ କରିକି 1 ଆୱାର ଭଳିଆ ଉଠିକି କଲି। ଆଉ ଗାର୍ଡ଼େନର ବି ଗଛ ବୁଛ ସବୁ ଚେକ୍ କଲି କି ସବୁ ଠିକ୍ ଅଛନ୍ତି କି ନାହିଁ, କାହିଁକିନା ମୋର ଗୋଟେ ଚିନ୍ତା ଥାଏ, ଘର ଛାଡ଼ିକି ଗଲେ ମୋ ପ୍ଲାଣ୍ଟ ମାନେ କେମିତି ସହି ସଲାମତ ଥାଆନ୍ତୁ। ଖାଲି ତୁଳସୀ ଗଛରେ ଟିକେ ପୋକ ଲାଗିଯାଇଥିଲେ, ବାକି ସବୁ କିଛି ଠିକ୍ଠାକ୍ ଥିଲା। ତ ଏବେ ଭାବିଲି ଟିକେ ଜୁସ୍ ବନେଇବି ରିଉ ପାଇଁ, ଅରେଞ୍ଜ ଜୁସ୍। ଏବେ ତ ଶୀତ ଦିନ ପାଇଁ ଅରେଞ୍ଜ ଜୁସ୍ ପୁରା ଫ୍ରେଶ୍ ଫ୍ରେଶ୍ ବାହାର କରିକି ଘରୁ ଘରେ ସ୍ପେଶାଲି ପ୍ରିପେୟାର କରିକି ଦେଲେ ରିଉକୁ ଭାରି ପସନ୍ଦ। ତ ଏଇଟା ନା ମୁଁ ଆଗାରରୁ ବାଏ କରିଥିଲି ଇଲେକ୍ଟ୍ରିକ୍ ସାଇଟ୍ରସ୍ ଜୁସର୍। ତ ଏଇଟାରେ ବହୁତ ବଢ଼ିଆ ଫେସିଲିଟି ଅଛି। ଯଦି ଆପଣ ବି କିଛି ଭଲ ସାଇଟ୍ରସ୍ ଜୁସର୍ ବାଏ କରିବାକୁ ଚାହୁଁଛନ୍ତି ଆଫୋର୍ଡେବଲ୍ ରେଞ୍ଜରେ, ତାହେଲେ ଡେଫିନେଟଲି ଆପଣମାନେ ୟାକୁ କନସିଡ଼ର କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଏଥିରେ ନା ଆପଣଙ୍କୁ ଗୋଟେ ପ୍ରେସ୍ କୋନ୍ କଭର୍ ମିଳିଯାଉଛି, ବିଗ୍ କୋନ୍ ଗୋଟେ, ସ୍ମଲ୍ କୋନ୍ ମିଳିଯାଉଛି। ତ ସାଇଜ୍ ଆପଣଙ୍କର ଅରେଞ୍ଜ ହଉ, ମୌସମ୍ବି ହଉ, ସ୍ପେଶାଲି ସାଇଟ୍ରସ୍ ଫ୍ରୁଟ୍ ଗୁଡ଼ାକ ସାଇଜ୍ ଛୋଟ ହଉ ବା ବଡ଼ ହଉ, ଇଏ ଇଜିଲି ଜୁସ୍ ବାହାର କରିଦେବ। ଷ୍ଟେନଲେସ୍ ଷ୍ଟିଲ୍ର ଏଥିରେ ଫିଲ୍ଟର ଦେଇଛି ଆଉ ବଡ଼ିଟା ବି ପୁରା ଦେଖିପାରୁଥିବେ ଷ୍ଟେନଲେସ୍ ଷ୍ଟିଲ୍ ଅଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଏଥିରେ ଯେଉଁ ମାନେ ଦେଇଛି ଗୋଟେ ଫିଲ୍ଟରଟେ ଦେଇଛି, ଯେଉଁଥିରେ କି ଆପଣ ପଲ୍ପ ଆଡ଼ଜଷ୍ଟ କରିପାରିବେ। କାହାକୁ କାହାକୁ ଜୁସ୍ରେ ପଲ୍ପ ବି ଦରକାର ହୁଏ, ତ ଏଥିରେ ଆପଣ ଆଡ଼ଜଷ୍ଟ କରିପାରିବେ ଆପଣଙ୍କୁ ପଲ୍ପ ଦରକାର କି ନାହିଁ। ତ ଏଥିରେ ଏବେ ମୁଁ ଆକୁ ଟିକେ ଭଲସେ କ୍ଲିନ୍ କରିନେଲି। କ୍ଲିନ୍ କରିଦେଲା ପରେ ଏଥିରେ ମୁଁ ଏବେ ଅରେଞ୍ଜ ଆଉ ମୌସମ୍ବି ଦୁଇଟା ଯାକ ଆଣିଛି। ଅରେଞ୍ଜ ଜୁସ୍ ରିଉ ପାଇଁ ବାହାର କରିବି ଆଉ ମୌସମ୍ବି ଜୁସ୍ ଆମ ପାଇଁ ଗୋଟେ ଗୋଟେ ଗ୍ଲାସ୍ ବାହାର କରିବି। ଶୀତ ଦିନରେ ନା ସାଇଟ୍ରସ୍ ଜୁସ୍ ଫ୍ରୁଟ୍ ଗୁଡ଼ାକ ବହୁତ ମାନେ ମିଠାସ ଥାଏ ତା ଦେହରେ। ଆଉ ରିଉର ତ ସେମିତିରେ ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଅରେଞ୍ଜ ଜୁସ୍, ତ ସେଥିପାଇଁ ମାନେ ଏଇଟା ଗୋଟେ ମଷ୍ଟ have ପ୍ରଡ଼କ୍ଟ। ତ ଚାଲନ୍ତୁ, ଏଥିରେ ମୁଁ ଏବେ ଜୁସ୍ କାଢ଼ିକି ଆପଣମାନଙ୍କୁ ଦେଖେଇବି। ବହୁତ ଇଜି ଟୁ ୟୁଜ୍, ଜମାରୁ ବି କିଛି ମାନେ ଟେନସନ୍ ନେବାର ନାହିଁ, ବହୁତ ଇଜିଲି ଆପଣ ୟୁଜ୍ କରିପାରିବେ। ତ ଏଥିରେ ଯେଉଁ ପଲ୍ପ ଆଡ଼ଜଷ୍ଟରଟା ଦେଇଛି ନା, ତାକୁ ମୁଁ ଏଠି ସେଟ୍ କରିଦେଲି। ମୋତେ ଟିକେ ପଲ୍ପ ଦରକାର ହୁଏ ଜୁସ୍ରେ, ବଟ୍ ରିଉର ଜୁସ୍ରେ ନା ପଲ୍ପ ପଡ଼ିଲେ ସେ ଟୋଟାଲି ପିଏନି। ତ ସେ ଅନୁସାରେ ଏଇଟାକୁ ଆଖି ଆଗରେ ରଖିକି ହିଁ ମୁଁ ସ୍ପେଶାଲି ୟାକୁ ପରଚେଜ୍ କଲି, ତାକି ମୋତେ ଯେଉଁଟା ଦରକାର ମୁଁ ପିଇପାରିବି, ରିଉକୁ ଯେଉଁଟା ଦରକାର ତାକୁ ଦେଇପାରିବି।
ତ ଏଥିରେ ମୁଁ ଛୋଟ ଆଟାଚମେଣ୍ଟଟା ଲଗେଇଲା ପରେ ଉପରେ ବଡ଼ କୋନ୍ଟାକୁ ଲଗେଇଦେଲି, because ମୁଁ ଏବେ ବଡ଼ ସାଇଜ୍ର ମୌସମ୍ବି ଗୁଡ଼ାର ଜୁସ୍ ବାହାର କରିବି। ଆଉ ଏଥିରେ କର୍ଡ଼ ବି ଦେଇଛି, ବହୁତ ଲମ୍ବା ଅଛି। ଆପଣଙ୍କର ପ୍ଲଗ୍ ପଏଣ୍ଟ ଯେତେ ବି ଦୂର ଥାଉ, ଇଜିଲି ଆପଣ ଆକୁ ୟୁଜ୍ କରିପାରିବେ। ଆଉ ବହୁତ ସ୍ମଲ୍ ସାଇଜ୍ ବି ଅଛି ୟାର। କିଚେନ୍ ଛୋଟ ଜାଗା ହେଲେ ବି, ନର୍ମାଲି ମୋ କିଚେନ୍ ଟିକେ ଛୋଟ ଜାଗା, ତ ଇଏ ଆରାମସେ ଆପଣ ଗୋଟେ କର୍ଣ୍ଣରରେ ରଖି ୟାକୁ ୟୁଜ୍ କରିପାରିବେ ରେଗୁଲାରଲି। ତ ଏଇଠି ମୁଁ ମୌସମ୍ବି ପ୍ରଥମେ ନେଇଗଲି। ମୌସମ୍ବିଟାକୁ ଆପଣ ନେଇକି କୋନ୍ ଉପରେ ବାସ୍ ଏମିତି ରଖିଦେବେ ଆଉ ଉପରେ ଯେଉଁ ହ୍ୟାଣ୍ଡେଲଟା ଦେଇଛି ତାକୁ ପ୍ରେସ୍ କରିବେ ଆଉ ଇଜିଲି ଆପଣଙ୍କର ଜୁସ୍ ସବୁ ଏକ୍ସଟ୍ରାକ୍ଟ ହେଇଯିବ। ଏଥିରେ ଗୋଟେ ଜୁସ୍ ଡିପୋଜିଟ୍ ହେବାର ତଳେ ଦେଖିପାରୁଥିବେ ଗୋଟେ ସ୍ପେସ୍ଟେ ଦେଇଛି। ଆଉ ତଳେ ଯେଉଁ ଦେଖିପାରୁଥିବେ ଆଣ୍ଟି ଡ୍ରିପ୍ର ଭାଲ୍ଭ ଦେଇଛି, ଯେଉଁଥିରେ କି ଲିକ୍ୱିଡ଼ ଆପଣ ଯେତେ ଯାଏଁ ତାକୁ ତଳକୁ ପ୍ରେସ୍ ନ କରିଛନ୍ତି, ସେତେ ଯାଏଁ ଜୁସ୍ ସେଇଠି କଲେକ୍ଟ ହେଉଥିବ। ଆଉ ଏତେ ବଢ଼ିଆ ସେ ଇଏ ଜୁସ୍ ମାନେ ପଲ୍ପ ଗୁଡ଼ାକୁ ଷ୍ଟେନ୍ କରୁଛି, ତା ସହିତ ଜୁସ୍ ବି ବହୁତ ବଢ଼ିଆ ସେ ଏକ୍ସଟ୍ରାକ୍ଟ କରୁଛି। ମାନେ ବେଶୀ କିଛି ତା ଦେହରେ ୱେଷ୍ଟେଜ୍ ଯାଉନି। ତଳେ ବି ବହୁତ ବଢ଼ିଆ ସେ ଡିଜାଇନ୍ କରାହେଇଛି, ଆପଣ ଗ୍ଲାସ୍ ରଖିକି ଇଜିଲି ଜୁସ୍କୁ ଏକ୍ସଟ୍ରାକ୍ଟ କରିପାରିବେ। ଦେଖନ୍ତୁ, ଏ ଭାଲ୍ଭଟାକୁ ଆପଣ ତଳକୁ ପ୍ରେସ୍ କରିଦେଲେ ଜୁସ୍ ଆପେ ଆପେ ଆପଣଙ୍କର ଗ୍ଲାସ୍କୁ ଟ୍ରାନ୍ସଫର୍ ହେଇଯିବ। ତ ମୋର ଏଇଠି ଫଟାଫଟ ଗୋଟେ ଗ୍ଲାସ୍ ମୌସମ୍ବି ଜୁସ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଅରେଞ୍ଜ ଜୁସ୍ ବନେଇକି ଆପଣମାନଙ୍କୁ ଦେଖେଇବି। ମୌସମ୍ବି ବି ଏବେ ମାନେ ଯେହେତୁ ସିଜନ୍ ଚାଲିଛି ନା, ଶୀତ ଦିନେ ମୌସମ୍ବି ଜୁସ୍ ବି ବହୁତ ବଢ଼ିଆ ଲାଗେ। ପୁରା ମିଠା ମିଠା ମୌସମ୍ବି ଆସେ, ଅଲଗା ସିଜନ୍ରେ ଏତେ ଭଲ ଲାଗେନି। ଏବେ ମୁଁ ଅରେଞ୍ଜ ଯେହେତୁ ମୋର ଟିକେ ଛୋଟ ସାଇଜ୍ ଅଛି, ମୁଁ କେବଳ ଭିତରର କୋନ୍ଟାକୁ ୟୁଜ୍ କଲି, ଉପରଟା ୟୁଜ୍ କଲିନି। ଅରେଞ୍ଜ ବି ସେମ୍ ପ୍ରୋସେସ୍, କାଟିଦେଲା ପରେ ଆପଣ ରଖିଦେଲେ ଆଉ ପ୍ରେସ୍ କରିଦେଲେ, ବାସ୍ ଆପଣଙ୍କର କାମ ହେଇଗଲା। ଏତେ ଇଜିଲି ଘରେ ଯଦି ଜୁସ୍ ବାହାରିବ ନା, ବାହାରକୁ ଯାଇକି ଆପଣ ଜୁସ୍ ତ ପିଇବେ, ସେଥିରେ କେବଳ ସୁଗର ଆଉ ପାଣି ବି ମିକ୍ସ କରିଥାନ୍ତି, ସେତେଟା ଟେଷ୍ଟ ଲାଗେନି। ଆଉ ନର୍ମାଲି ଛୁଆଙ୍କୁ ଘରେ ପିଓର ଜୁସ୍ ଦେବାର ଏଇଟା ଗୋଟେ ଇଜି ପ୍ରୋସେସ୍। ତ ଏଇଠି ଦେଖନ୍ତୁ କେତେ ସାରା ଜୁସ୍ ମୋର ଏକ୍ସଟ୍ରାକ୍ଟ ହେଇକି କଲେକ୍ଟ ହେଇଛି। ଆଉ ଅରେଞ୍ଜ ଜୁସ୍ ବି ଏଇଠି ମୋର ଗୋଟେ ଗ୍ଲାସ୍ ଫଟାଫଟ ରେଡ଼ି ହେଇଗଲା। ପଲ୍ପ ଏଇଠି ଦେଖିପାରୁଥିବେ କେତେ ସାରା କଲେକ୍ଟ ହେଇଯାଇଛି, ବେଶୀ ୱେଷ୍ଟେଜ୍ ନାହିଁ। ଇଜିଲି ଆପଣ ଘରେ ଯଦି ଜୁସ୍ ବନେଇବାକୁ ଚାହୁଁଛନ୍ତି, ସ୍ପେଶାଲି ଆପଣ ସାଇଟ୍ରସ୍ ଜୁସ୍ର ଲଭର୍, ଦେନ୍ ଡେଫିନେଟଲି ଆକୁ ଆପଣ ପରଚେଜ୍ କରିପାରିବେ। ଦେଖିପାରୁଥିବେ ଅରେଞ୍ଜ ଆଉ ମୌସମ୍ବିରୁ କେତେ ବଢ଼ିଆ ସେ ଇଏ ଜୁସ୍ ଏକ୍ସଟ୍ରାକ୍ଟ କରିଛି ଆଉ ୱେଷ୍ଟେଜ୍ ବି ବହୁତ କମ୍ ଅଛି। ଏହାର ବାଇଙ୍ଗ ଲିଙ୍କ୍ ସାଙ୍ଗମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ।
Orange juice. Tasty? Yeah. Yeah. Daddy କାଟିଦେଲେ। ସାଙ୍ଗମାନେ, ଆକୁ ଏମିତି ଡିଜାଇନ୍ କରାହେଇଛି କି ଆର କ୍ଲିନିଂ ପ୍ରୋସେସ୍ ବି ବହୁତ ଇଜି। ନର୍ମାଲି ସାଇଟ୍ରସ୍ ଜୁସର୍ ଗୁଡ଼ାରେ ନା ଏତେ ପ୍ରକାରର ପଲ୍ପ ଲାଗିକି ରହିଥାଏ, କ୍ଲିନ୍ କରିବା ଇଜି ହୁଏନି। ବଟ୍ ଆକୁ ଏମିତି ଭାବରେ ଡିଜାଇନ୍ କରାହେଇଛି, କ୍ଲିନ୍ କରିବା ବହୁତ ଇଜି। ସବୁ ପାର୍ଟସ୍ ଆପଣ ଆକୁ ରିମୁଭ୍ କରିକି ଇଜିଲି ରନିଂ ୱାଟରରେ ୱାଶ୍ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ତ ଯେଉଁ ପଲ୍ପ ଲାଗିକି ରହିଛି ତାକୁ ଆମେ ରିମୁଭ୍ କରିନେବା। ରିମୁଭ୍ କଲା ପରେ ତାକୁ ବି ଆପଣ ଡିଫରେଣ୍ଟ ସେପାରେଟ୍ କରିକି କ୍ଲିନ୍ କରିପାରିବେ। ମେନ୍ ୟୁନିଟ୍ ଯେଉଁଥିରେ ଜୁସ୍ ଅଛି ତାକୁ ବି ଆପଣ ଓପନ୍ କରିକି କ୍ଲିନ୍ କରିପାରିବେ ରନିଂ ୱାଟରରେ। ଭିତର ପାର୍ଟରେ ପାଣି ଲଗେଇବେନି, ବସ୍ ଗୋଟେ ନର୍ମାଲ୍ ମାନେ ଡ୍ରାଏ କ୍ଲଥ୍ରେ ମୁଁ ତାକୁ ପୋଛି ଆଣିଲି। ଆଉ ବାକି ସବୁ ଯେଉଁ ପାର୍ଟ ଅଛି, ଜୁସ୍ ଯେଉଁଥିରେ ଏକ୍ସଟ୍ରାକ୍ଟ ହେଇକି କଲେକ୍ଟ ହେଉଛି, ତାକୁ ଆପଣ ରନିଂ ୱାଟରରେ ଧୋଇପାରିବେ। ପଲ୍ପ ଯେଉଁଠି ଲାଗିକି ରହୁଛି, ପଲ୍ପର ଯେଉଁ ଦୁଇଟା ସେଟଅପ୍ ଅଛି ନା, ଗୋଟେ ବ୍ଲାକ୍ କଲର୍ର, ଉପରେ ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର, ଦୁଇଟା ଯାକୁ ରିମୁଭ୍ କରିକି ଇଜିଲି ଆପଣ ୱାଶ୍ କରିପାରିବେ। ତା ଦେହରେ ଯେଉଁ କୋନ୍ ଦେଇଛି, ଯେଉଁଥିରେ ଆମେ ଜୁସ୍ ଏକ୍ସଟ୍ରାକ୍ଟ କରିବା ପାଇଁ ୟୁଜ୍ କରୁଛନ୍ତି, ଛୋଟ ଆଉ ବଡ଼ କୋନ୍, ସେ ଦୁଇଟା ବି ରିମୁଭ୍ କରିକି ଇଜିଲି ଆପଣ ରନିଂ ୱାଟରରେ ୱାଶ୍ କରିପାରିବେ।
ଏତେ ଦିନ ହେଇଗଲା ଆପଣମାନେ ମୋର ଗାର୍ଡ଼େନ୍ ଦେଖିନାହାନ୍ତି। ବହୁତ ଜଣ ମୋ ଗାର୍ଡ଼େନ୍ର ଆକ୍ଚୁଆଲି ମୋ ଭିଡ଼ିଓରେ ଫ୍ୟାନ୍ ଅଛନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲି ମୁଁ ଗାର୍ଡ଼େନ୍ ଏବେ ଦେଖେଇ ଦେଉଛି। ଆଉ ପୁରା କ୍ଲିନ୍ କଲି, ଝୁଲା ଫୁଲାରେ ସବୁ କପଡ଼ା ଫପଡ଼ା ପକାଇବାକୁ ଭୁଲି ଯାଇଥିଲି, ସବୁ ପୁରା ଡଷ୍ଟ ହେଇଯାଇଥିଲା, ସବୁ କାଢ଼ିକି କ୍ଲିନ୍ କଲି। ତାପରେ ଗଛ ବୁଛ ଗୁଡ଼ାକ ସବୁ ତଳେ ଥୁଆ ହେଇକି ପାଣିର ସେଟଅପ୍ କରାହେଇଥିଲା ନା, ତାକୁ ବି ସବୁ ଝଡ଼ାଝଡ଼ି କରିକି, ଡଷ୍ଟ ଥିଲା ତାକୁ ସବୁ କ୍ଲିନ୍ କରିକି ସବୁ ଠିକ୍ ଠିକ୍ ଜାଗାରେ ସେଟ୍ କଲି। ମନ୍ଦାର ଗଛ ସବୁ କଟିଂ କରିଥିଲି, ପୋଦିନା ଗଛ ବି କଟିଂ କରିଥିଲି। ତ ଏସବୁ ଜିନିଷ କଟିଂ ହେଇଥିଲା, ତ ନୂଆ ପତ୍ର ସବୁ ଆସିଯାଇଛି, କଅଁଳି ଯାଇଛି। ମନି ପ୍ଲାଣ୍ଟ ଗୁଡ଼ାକ ତ ସବୁ ବଢ଼ିଆ ଅଛି, ଖାଲି ଗୋଟେ ଜିନିଷ ମୋର ତୁଳସୀ ଗଛରେ ନା ବହୁତ ସାରା ପୋକ ଲାଗିଯାଇଛନ୍ତି, ଦେଖିପାରୁଥିବେ। ମୋର ନା ମୋ ଘରେ କ'ଣ ପାଇଁ କେଜାଣି, ମୁଁ ପୂର୍ବରୁ ବି ଆପଣଙ୍କ ସହିତ ସେୟାର କରିଛି, ତୁଳସୀ ଗଛ ନା ଜମା ବି ରହୁନି, ଶୁଖିଯାଉଛି, ପୋକ ଲାଗିଯାଉଛି। କେହି ଜଣେ କହିଥିଲେ ନେଗେଟିଭ୍ ଏନର୍ଜି ଥିଲେ ତୁଳସୀ ଗଛ ନାହିଁ, ସେମିତି କିଛି ନାହିଁ। ମୋ ଘର ପୁରା ବାସ୍ତୁ ଅନୁସାରେ କରାହେଇଛି, ଆଉ ଯେହେତୁ ମୁଁ ଠାକୁର ପୂଜା ରେଗୁଲାରଲି କରେ, ନେଗେଟିଭ୍ ଏନର୍ଜି ରହିବାର କିଛି ଚାନ୍ସ ହିଁ ନାହିଁ। ଆଉ ମନି ପ୍ଲାଣ୍ଟ ଦେଖିପାରୁଥିବେ କେତେ ଗ୍ରୋଥ୍ ବି ହେଇଯାଇଛି, ତାକୁ ସବୁ ମୋତେ କଟିଂ ବି କରିବାର ଅଛି। ବାକି ସବୁ ପ୍ଲାଣ୍ଟ ମୋର ଭଲ ଅଛି। ଏବେ ମୋତେ ମାନେ ମୁଁ ବହୁତ ସାରା ମଞ୍ଜି ବି ଓଡ଼ିଶାରୁ ନେଇକି ଆସିଛି, ଶାଗ ମଞ୍ଜି, ସେସବୁ ମୋତେ ପ୍ଲାଣ୍ଟିଂ କରିବାର ଅଛି। ଫ୍ରେଶ୍ ଫ୍ରେଶ୍ ଶାଗ ଖାଇବାର ଯେଉଁ ମଜା ଶୀତ ଦିନେ।
ତ ଏତେ ସବୁ କାମ ସାରିଲି, ତାପରେ ଗାଧେଇ ପାଧେଇକି ଏବେ ମୁଣ୍ଡ ଫୁଣ୍ଡ ସଫା କରିକି ଟିକେ ଆସିଲି। ମୁଁ ମାନେ ଡଷ୍ଟ କାମ କରିଦେଲେ ସ୍ପେଶାଲି ମୋତେ ଟୋଟାଲି ପସନ୍ଦ ନୁହଁ। ଡଷ୍ଟ କଲା ପରେ ମୋତେ ଭାରି ଅପରିଷ୍କାର ଫିଲ୍ ହୁଏ। ମୁଁ ସେଥିପାଇଁ ଭଲସେ ସାମ୍ପୁ ଫାମ୍ପୁ ଲଗେଇକି ଟିକେ ଉଷୁମ ପାଣି କରିକି ଟିକେ ଗାଧେଇ ପଡ଼ିଲି। ଆକ୍ଚୁଆଲି ପୁନେରେ ବହୁତ ଜୋରେ ଥଣ୍ଡା ପଡ଼ୁଛି, ମାନେ ଆମ ଏରିଆରେ ସ୍ପେଶାଲି ରାତିରେ ତ 7-8 ଟେମ୍ପରେଚର୍ ପର୍ଯ୍ୟନ୍ତ ପଳେଇ ଆସୁଛି ଭୋର ଭୋର ଟାଇମ୍ରେ। ତ ଶୀତ ଦିନରେ ଗୋଟେ ଟେନସନ୍ ହେଉଛି, ବଡ଼ି ପୁରା ଡ୍ରାଏ ହେଇଯାଏ, ଏକ୍ସଟ୍ରା ଡ୍ରାଏ, ଯେଉଁ ଚିପଚିପା ଫିଲ୍ ହୁଏ। ସେଥିପାଇଁ ବଡ଼ି ଲୋସନ୍ ହେରିକା ମୋ ପାଖରେ ସବୁ ସରିଯାଇଥିଲା। ମୁଁ କିଛି ବି ଅର୍ଡ଼ର କରିନି, ଯାହା ଥିଲା ସବୁ ନେଇ ନୁଆଇକି ପଳେଇଥିଲି ଓଡ଼ିଶା, ତ ସେଇଠି ସବୁ ସରିଗଲା। ଏବେ ସବୁ ମୋତେ ଶୀତ ଦିନ ପାଇଁ ଜିନିଷ ସବୁ ଅର୍ଡ଼ର ବି କରିବାର ଅଛି, ସ୍କିନ୍ କେୟାର୍ ଜିନିଷ, body oil, moisturiser, face moisturiser, ଏସବୁ ଜିନିଷ ଆଣିବାର ଅଛି। ଆଉ କେଉଁ ସିଜନ୍ରେ ଆପଣ ସ୍କିନ୍ର କେୟାର କରନ୍ତୁ କି ନ କରନ୍ତୁ, ଶୀତ ଦିନ କିନ୍ତୁ ଆପଣ ବାଧ୍ୟ କେୟାର କରିବାକୁ। ଟିକେ ବି ଯଦି ଆପଣ ବଡ଼ି ଲୋସନ୍ କି ଅଏଲ୍ କିଛି ବଡ଼ିରେ ଲଗେଇ ନଥିବେ, ତାହେଲେ ବଡ଼ି ପୁରା ଯେଉଁ ଝିକି ହେଇକି ଟାଣି ହେଇକି ଚିପଚିପା ଲାଗେ, ଆଉ ବଡ଼ି ପୁରା ଇଚିଂ ବି ଷ୍ଟାର୍ଟ ହେଇଯାଏ, ଭାରି ଇରିଟେଟ୍ ଲାଗେ। ଗାଧେଇକି ଆସିଲି, ଆଉ ଯେହେତୁ ଟ୍ରାଭେଲ୍ କଲୁ ଆମେ 2 ଦିନ ପୁରା ଟ୍ରେନ୍ରେ ପଳେଇଲା, ରିଉର ଖାଇବା ପିଇବା ପୁରା ବନ୍ଦ। ଖାଲି ମୋର ଫିଡ଼ିଂ ନେଇକି ଆଉ ଲିକ୍ୱିଡ଼ ଜୁସ୍ ଫୁସ୍, ପ୍ୟାକେଜ୍ ଫ୍ରେଶ୍ ଜୁସ୍ ତ ଟ୍ରେନ୍ରେ କେଉଁଠୁ ମିଳିବ, ପ୍ୟାକେଜ୍ ଜୁସ୍ ଫୁସ୍ ପିଇକି ରିଉ ରହିଥିଲା। ତ ମୁଁ ଭାବିଲି ଫାର୍ଷ୍ଟ ଆସିକି ତା ପାଇଁ କିଛି ନା କିଛି ବନେଇବି। ଆଉ ଯେହେତୁ 2 ଦିନ ହେଲା ଖାଇନି, ତ ଭାବିଲି ତା'ର ଫେଭରେଟ୍ ଜିନିଷଟା ବନେଇବି, ସେଇଟା ହେଉଛି ଦଲିଆ ଖିଚଡ଼ି। ଦଲିଆ କିଛି ନ ଖାଇଲେ ବି ରିଉକୁ ଯଦି ଦଲିଆ ଖିଚଡ଼ି ବି ଟିକେ ମାନେ ପାଣିଆ ପାଣିଆ କରିକି ଦେଇଦେବ, ଦେନ୍ ସେ ବହୁତ ପସନ୍ଦ କରେ। ତ ଭାବିଲି ଦଲିଆ ଖିଚଡ଼ିଟା ବନେଇଦେବି। ଆଉ ହଜବେଣ୍ଡ ଯାଇକି ସବୁ ପାଖ ମାର୍କେଟରୁ ସବୁ ଫ୍ରେଶ୍ ଭେଜିଟେବୁଲ୍ ନେଇକି ଆସିଥିଲେ। ଶୀତ ଦିନେ ନା ବହୁତ ମାନେ ଭଲ ଲାଗେ ଭେଜିଟେବୁଲ୍ ଗୁଡ଼ାକ ସ୍ପେଶାଲି, ଏତେ ଫ୍ରେଶ୍ ଆଉ ତା'ର ଗୋଟେ ମିଠାସ ହିଁ ଅଲଗା ଥାଏ ନା, ଖାଇବା ପାଇଁ ବଢ଼ିଆ ଲାଗେ। ଆଉ ଦେଖିବା ପାଇଁ ବି ଭେଜିଟେବୁଲ୍ ଗୁଡ଼ାକ ମୋତେ ଭାରି ଭଲ ଲାଗେ। ଓଡ଼ିଶାରେ ତ ଏସବୁ ମାନେ ମୁଁ ସ୍ପେଶାଲି ବାପାଙ୍କ ସହିତ ଯାଇଥିଲି ମାର୍କେଟ ଫ୍ରେଶ୍ ଭେଜିଟେବୁଲ୍ ସବୁ ଦେଖିବା ପାଇଁ। ସେସବୁ ଜିନିଷ ଏଇଠି ଦେଖିବାକୁ ମିଳେନି ଯେତେ ଓଡ଼ିଶାରେ ଓଡ଼ିଶା ବାଲା ପନିପରିବା ସବୁ। ନାଲି ଗାଜର ହେଇଗଲା, ଫ୍ରେଶ୍ ଗ୍ରୀନ୍ ମଟର ହେଇଗଲା, କୋବି ଗୁଡ଼ାକ ବି କେତେ ବଢ଼ିଆ ଫ୍ରେଶ୍ ଆସେ ଶୀତ ଦିନରେ। ତ ଏଯାଏଁ ତ ଶୀତ ଦିନ ସ୍ପେଶାଲି କିଛି ରେସିପି ମୁଁ ସେୟାର କରିପାରିନି, ଯେହେତୁ ଓଡ଼ିଶାକୁ ପଳେଇଥିଲି। ଏବେ ଆପଣମାନଙ୍କ ସବୁ ସହିତ ସବୁ ରେସିପି ଆସିବ। ଏଠି ଦେଖନ୍ତୁ, ଦଲିଆ ପ୍ରାୟ ମୁଁ ମୁଠାଟେ ଖଣ୍ଡେ ନେଇଛି ଆଉ 2 ମୁଠା ଡାଲି ନେଇଛି। ମୁଗ ଡାଲି ହଉ, ହରଡ଼ ଡାଲି ହଉ, ଆପଣ କିଛି ବି ନେଇପାରିବେ। ସେଥିରେ ମୁଁ ଏଠି କିଛି ଗ୍ରୀନ୍ ମଟର, ଆଳୁ, ଗାଜର, ହଳଦୀ ଟିକେ, ଲୁଣ ଟିକେ, ଗୋଟେ ଟମାଟୋକୁ କାଟିକି ପକାଇଦେଲି। ଗୋଟେ ଚାମଚ ଘିଅ ଦେଇକି ତାକୁ ଲୋ ଫ୍ଲେମ୍ରେ ପୁରା 4-5ଟା ସିଟି ଆସିଲା ଯାଏଁ ଆପଣ ବସେଇଦେବେ। ଆଉ ଏଇ ଖିଚଡ଼ିଟା ବହୁତ ହେଲ୍ଦି, କେବଳ ଛୁଆ ନାହିଁ, ଆପଣ ବି ନିଜେ ଖାଇପାରିବେ। ଯଦି ଆପଣ ଡାଏଟ୍ କନସିୟସ୍ କି ହେଲ୍ଦି କିଛି ଖାଇବାକୁ ଚାହୁଁଛନ୍ତି, କି ବେଳେବେଳେ ମାନେ ମୋଷ୍ଟଲି ଆମକୁ ଟିକେ ୱାନ୍ ପଟ୍ ମିଲ୍ ଭଳିଆ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ଦଲିଆକୁ ଏମିତି ବନେଇକି ଖାଇବା ବହୁତ ବଢ଼ିଆ ଲାଗେ। ଆଉ ଏବେ ଯେହେତୁ ସବୁ ପନିପରିବା ଫ୍ରେଶ୍ ଥିଲା, ମୁଁ ଭାବିଲି ଗୋଟେ ପନିପରିବାର ଗୋଟେ ବିନା ପିଆଜ ରସୁଣର ଗୋଟେ ତରକାରୀଟେ ବନେଇବି।
ମଟର, ୟେସ୍। ରିଉ ମଟର ଛଡ଼ଉଛି କି? ଛଡ଼େଇକି ଦେଖେଇଦେଲ। କାଟିକି ବାହାର କରୁଛ, ଦେଖେଇଲ କେମିତିଆ ମଟର ବାହାରୁଛି ଦେଖିବା। ହାତରେ ହୁ ହେଇଯିବ ଧନ, ବୁବୁ ହେଇଯିବ ଦେଖିକି, ଏମିତି ନାହିଁ, ହାତରେ ବୁବୁ ହେଇଯିବ ଲୋ। ଏଇ ଦେଖ, ଏମିତି ଦେଖ, ମଟର।
ତ ରିଉ ଏଇଠି ବସିକି ଦେଖନ୍ତୁ, ମୁଁ ମଟର ଛଡ଼ଉଛି। ତ ରିଉ ବି ଏଇଠି ଟ୍ରାଏ କରୁଛି କି ମୋ ସହିତ ମଟର ଛଡ଼େଇବା ପାଇଁ। ଏତେ ଦିନ ହେଲା ତା'ର ମସ୍ତିଟା ବନ୍ଦ ହେଇଯାଇଥିଲା ନା, କି କିଚେନ୍ର କାଉଣ୍ଟର ଟପ୍ ଉପରୁ ଚଢ଼ିକି ବସିକି ମୁଁ ଯାହା କରୁଥିବି ସେଇଟାକୁ କପି କରିବା। ତ ମୁଁ ଭାବିଥିଲି କି ଏତେ ଦିନର ଗ୍ୟାପ୍ ପରେ ମେ ବି ସେ ଏସବୁ ଜିନିଷ ଭୁଲି ଯାଇଥିବ, ତା ମାଇଣ୍ଡରୁ ପଳେଇଥିବ। ବଟ୍ ତା'ର ପୁରା ବରାବର ମନ ଅଛି, ମାମି ରୋଷେଇ କରିବ ମାନେ ମୁଁ ଯାଇକି ଉପରେ ବସିବି। ଆଉ ପୁରା ଜିଦ୍ଦି କରିକି ଉପରେ ବସିଲା ହିଁ। ତ ଏଇଠି ନା ମୁଁ ପନିପରିବା ନେଇଯାଇଛି ପ୍ରାୟ, ମାନେ ବନ୍ଧାକୋବିର ଘାଣ୍ଟ ତରକାରୀ, ଯେଉଁଟାକି ସ୍ପେଶାଲି ଶୀତ ଦିନେ ତା'ର ମଜା ପୁରା ଡବଲ୍ ହେଇଯାଏ। ତ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି ଫଟାଫଟ ବାଲା, ଆଉ ଡିଟେଲ୍ ରେସିପିଟା ମୁଁ ସର୍ଟ ସେକ୍ସନରେ ଅପଲୋଡ଼ କରିଦେବି। ବନ୍ଧାକୋବି ସ୍ପେଶାଲି ମୋତେ ଭାରି ପସନ୍ଦ। ଆଉ ସବୁ ଏବେ ତ ସବୁ ପନିପରିବା ସବୁ ସିଜନରେ ମିଳିଲାଣି, ହେଲେ ଏଇ ଯେଉଁ ଶୀତ ଦିନେ ସ୍ପେଶାଲି ଫୁଲକୋବି ହଉ, ବନ୍ଧାକୋବି ହଉ, ଏଇସବୁ କୋବି ଗୁଡ଼ାର ବାସ୍ନା ବି ଭଲ ଲାଗେ ଆଉ ଟେଷ୍ଟ ବି ବହୁତ ଭଲ, ମିଠା ମିଠା ଆସେ। ବାକି ଦିନ ଗୁଡ଼ାକରେ କୋବି ଗୁଡ଼ାର ସ୍ମେଲ୍ ଯାହା ଥାଏ, ମୋତେ ଟୋଟାଲି ପସନ୍ଦ ହୁଏନି।
ଯେତେ ବାଗେଇକି ରାନ୍ଧିଲେ ବି ଭଲ ଲାଗେନି। ଆଉ ଶୀତ ଦିନେ ଆପଣ ନର୍ମାଲ୍ ସିଝେଇକି ତାକୁ ବଘାରିକି ତରକାରୀ କରିଦେବେ, ସିଏ ବି ଗୋଟେ ଅଲଗା ଲେଭେଲର ଟେଷ୍ଟ ଆସେ। ତ ମୁଁ ଏଇଠି ଟିକେ ବନ୍ଧାକୋବି ଘାଣ୍ଟ ବନଉଛି। ମୋ ବୋଉ ଏମିତି ସବୁବେଳେ ବନାଏ ଆଉ ସିମ୍ପଲ୍ ବି, ଜଲ୍ଦି ଜଲ୍ଦି ବନିଯିବ। ଏତେ ବାଟ ଟ୍ରାଭେଲ୍ କରିକି ଆସିକି କିଛି ଇଚ୍ଛା ବି ହେଉନଥିଲା କରିବା ପାଇଁ। ତ ଏଇଠି ମୁଁ କିଛି ବୋଇତାଳୁ, ଆଳୁ, ବିନ୍ସ, ସାରୁ, ଆପଣ ଯଦି ବାଇଗଣ ଅଛି ବାଇଗଣ ନେଇପାରିବେ, କିଛି ଗାଜର ନେଇଛି ଆଉ ଫୁଲକୋବିର ମାତ୍ରା ଟିକେ ଅଧିକ କ୍ୱାଣ୍ଟିଟିରେ ନେଇଛି, because ଆମେ କରିବା ବନ୍ଧାକୋବିର ଘାଣ୍ଟ ତରକାରୀ। ଟିକେ ଚାଉଳ ଟିକେ ଧୋଇକି ମୁଁ ପକାଇଦେଲି ଭାତ ବସେଇବା ପାଇଁ। ଭାତ ସହିତ ଏଇ ଗରମ ଗରମ ବନ୍ଧାକୋବି ଘାଣ୍ଟ ତରକାରୀଟା ହେଇଗଲେ ହେଇଗଲା, ଆଉ କିଛି ଦରକାର ନାହିଁ। ମୁଁ ଆକ୍ଚୁଆଲି ଚାହୁଁଥିଲି କି ଟିକେ ମାନେ ଜଲ୍ଦି ଜଲ୍ଦି ତରକାରୀ କରିଦେବି, କିନ୍ତୁ ଘରର ଯେତେ ବି ଆପଣ ବାହାର ଜିନିଷ ଖାଇବାକୁ ପସନ୍ଦ କରନ୍ତୁ, ବାହାରେ ମୋଷ୍ଟଲି ଆପଣ ଗୋଟେ ସପ୍ତାହ 2 ସପ୍ତାହ ରହିଯିବେ, ତାପରେ କିନ୍ତୁ ଆପଣଙ୍କୁ ଘର କଥା ହିଁ ମନେ ପଡ଼ିବ ଆଉ ଘରର ସେ ସିମ୍ପଲ୍ ଖାଇବାଟା ହିଁ ମନେ ପଡ଼ିବ। ମୋ ସହିତ ତ ଏମିତି ହିଁ ହୁଏ। ଅଦା କଞ୍ଚା ଲଙ୍କା ଟିକେ ଛେଚିଦେଲି। ଏଇଠି ସବୁ ପନିପରିବାକୁ ଧୁଆଧୁଇ କରିକି ରେଡ଼ି କରିଦେଲି। ବିନା ପିଆଜ ରସୁଣ ଦିନରେ ଆପଣ ଏମିତି ବନେଇକି ଖାଇପାରିବେ। ସ୍ପେଶାଲି ଇଏ ଭାତ ସହିତ, ରୁଟି, ପରଟା, ପୁରୀ, କାହା ସହିତ ବି ତରକାରୀଟା ଖାଇବେ, ଏତେ ବଢ଼ିଆ ଟେଷ୍ଟ ଆସେ। ଅନ୍ୟ ଦିନ କଥା କହୁନି, ବଟ୍ ଶୀତ ଦିନେ ଆକୁ ନିଶ୍ଚିତ ମଷ୍ଟ ଟ୍ରାଏ। ଏଠି ବିନ୍ସ, ଗାଜର, ଆଳୁ, ବୋଇତାଳୁ ଏସବୁ ଜିନିଷକୁ ମୁଁ ତେଲରେ ହାଲକା ଟିକେ ସନ୍ତୁଳିକି କାଢ଼ିଦେଲି। ସନ୍ତୁଳିକି କାଢ଼ିଦେଲେ ଆକ୍ଚୁଆଲି ଭଲ ଲାଗିବ ଟିକେ, ମାନେ ପରିବାର ଯେଉଁ ପାଣିଚିଆ ଅଂଶଟା ନା, ସେଇଟା ପଳେଇବ। ଆଉ ବନ୍ଧାକୋବିଟାକୁ ବି ଏଠି ଅଳ୍ପ ଟିକେ ତେଲରେ ତାକୁ ସନ୍ତୁଳିଲା ଭଳିଆ କରିକି କାଢ଼ିଦେଲି। ଏ ଭିତରେ ଦେଖନ୍ତୁ, ଆମର ଦଲିଆ ଆଉ ଡାଲିର ଯେଉଁ ଖିଚଡ଼ି ଆମେ ବନେଇଥିଲେ ନା, ସେଇଟା ରେଡ଼ି ହେଇଯାଇଛି। ତ ବଢ଼ିଆ ସେଇଠି ଦଲିଆ ଫଲିଆ ସିଝି ଯାଇଛି। ଦଲିଆଟା ଟିକେ ଆକ୍ଚୁଆଲି ହେଭି ରହେ, ତ ଟିକେ ଭଲସେ ସିଝେଇକି ହିଁ ପିଲାଙ୍କୁ ଦେବେ। ଯଦି ଦରକାର ପଡ଼ୁଛି ଅଧିକ ଟିକେ ପାଣି ଦେଇକି ତା ଦେହରେ ମୁଁ ଘିଅରେ ଟିକେ ଜିରା, ଟିକେ ହେଙ୍ଗୁ ପକାଇଦେଲି, କସୁରୀ ମେଥି ଟିକେ ପକାଇକି ସେଥିରେ ଛୁଙ୍କ ଲଗେଇଦେଲି। ଛୁଙ୍କ ଲଗେଇକି ଗୋଳେଇ ଦେବେ ଆଉ ଆକୁ ଟିକେ ହାଲକା ଉଷୁମ ଉଷୁମ କରିକି ଛୁଆଙ୍କୁ ଖାଇବାକୁ ଦେବେ। ଶୀତ ଦିନେ ସ୍ପେଶାଲି ଆର ସୁପ୍ ବି ବନେଇକି ଆପଣ ଦେଇପାରିବେ। ଟିକେ ଅଧିକ କ୍ୱାଣ୍ଟିଟିରେ ପାଣି ପକାଇଦେବେ, ପାଣିଆ ପାଣିଆ ଟିକେ କରିକି ସୁପ୍ ଭଳିଆ କରିକି ବି ଦେବେ ଇଭିନିଂ ଟାଇମ୍ରେ, ସ୍ନାକ୍ସ ଟାଇମ୍ରେ, ତ ଛୁଆ ଭାରି ପସନ୍ଦ କରିବେ। ମୋ ମାନେ ମୋ ରିଉର ତ ଏଇଟା ଗୋଟେ one of the favourite dish ତା'ର। ଆଉ ସବୁ ଯେଉଁ ଆଳୁ ଫାଳୁ କାଟିଥିଲି, ତାକୁ ସବୁ ଭଲସେ ମ୍ୟାସ୍ କରିକି ମିକ୍ସ କରିଦେବେ। ଭେଜିଟେବୁଲ୍ ଖାଇବାରେ ବି ହେଇଗଲା ଆଉ ତାଙ୍କ ପାଟିର ଟେଷ୍ଟ ବି ଟିକେ ଚେଞ୍ଜ ହେଇଯିବ। ଉପରୁ ଚାହିଁଲେ ଆପଣ ଆଉ ଟିକେ ଘିଅ ବି ପକାଇ ପାରିବେ। ବନ୍ଧାକୋବି ଘାଣ୍ଟ ପାଇଁ ଏଠି ମୁଁ ଆଉ ଟିକେ ତେଲ ନେଇଗଲି। ତେଲରେ ଟିକେ ଜିରା, ସୋରିଷ ଟିକେ ପକାଇଦେଲି ଆଉ କଞ୍ଚା ଲଙ୍କା, ଅଦାକୁ ଯେଉଁ ଛେଚିକି ରଖିଥିଲି ତାକୁ ପକାଇଲି। ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣରେ ବନଉଛି, ଅଦା କଞ୍ଚା ଲଙ୍କା ଛେଚାଟା ହେଉଛି ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ଜମା ବି ସ୍କିପ୍ କରିବେନି। ତାକୁ ଟିକେ ସମୟ ଭାଜିଦେବେ ତାକି ତେଲରେ ତା'ର ଫ୍ଲେଭର୍ ପଳେଇ ଆସିବ। ତାପରେ ଏଇଠି 2ଟା ଟମାଟୋ ନେଇଛି ବଡ଼ ସାଇଜ୍ର। ଟମାଟୋ କ୍ୱାଣ୍ଟିଟି ବି ଏଥିରେ ଟିକେ ଅଧିକ ରହିବ। ଟମାଟୋରେ ଟିକେ ଲୁଣ ଆଉ ସବୁ ପ୍ରକାର ଏଇଠି ପାଉଡ଼ର ମସଲା ମୁଁ ଆଡ଼୍ କରିଦେଇଛି। ବେସିକ୍ ଯେଉଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁକୁ ପକାଇକି ଟିକେ ଗୋଳେଇକି ଆକୁ ଘୋଡ଼େଇ ଦେବା ତାକି ଟମାଟୋ ଆମର ସଫ୍ଟ ହେଇଯିବ। ଆଉ ଏଇଠି ଆମର ଟମାଟୋ ଅଲମୋଷ୍ଟ ସଫ୍ଟ ହେଇଗଲାଣି। ତ ଏଇଠି ମୁଁ ଫ୍ରେଶ୍ ମଟର ନେଇଛି, ପ୍ରାୟ ଗୋଟେ ବାଉଲ୍ ଭଳିଆ ଫ୍ରେଶ୍ ମଟର ନେଇଛି, ତାକୁ ମୁଁ ପକାଇଦେଲି। ଯେହେତୁ ଫ୍ରେଶ୍ ମଟରଟା ଟିକେ ଟାଇମ୍ ଲାଗିବ କୁକିଂ ପାଇଁ, ତ ତାକୁ ପକାଇକି ଘୋଡ଼େଇ ଦେଲି। ଟିକେ କୁକ୍ ହେଇଗଲା ପରେ ସନ୍ତୁଳି ଥିବା ପନିପରିବାକୁ ବି ପକାଇକି ଏଠି ଗୋଳେଇ ଦେଲି। ଅଳ୍ପ ଟିକେ ପାଣି ଦେଇକି ଆକୁ ଘୋଡ଼େଇ ଦେବା ତାକି ପନିପରିବା ସବୁ ସିଝିଯିବ, ମସଲା ସହିତ ଭଲସେ କୋଟିଂ ବି ହେଇଯିବ। ଏବେ ପାଖାପାଖି 10 ମିନିଟ୍ ପରେ ପନିପରିବା ଦେଖନ୍ତୁ, 7-8 ମିନିଟ୍ ପରେ ପନିପରିବା ବି ଅଲମୋଷ୍ଟ ସିଝି ଯାଇଥିଲା। ତ ସନ୍ତୁଳିକି ରଖିଥିବା ବନ୍ଧାକୋବି ବି ମୁଁ ଏଥିରେ ଆଡ଼୍ କରିଦେଲି। ନର୍ମାଲି ଆପଣ ବନ୍ଧାକୋବିକି ନ ସନ୍ତୁଳିକି ବି ଏଥିରେ ଆଡ଼୍ କଲେ ଭଲ ଲାଗେ, ବଟ୍ ଅଲଗା ସିଜନ୍ରେ ଆପଣ କଲେ ସନ୍ତୁଳିବାକୁ ପଡ଼ିବ କୋବିର ଯେଉଁ ସ୍ମେଲ୍ଟା ଯିବା ପାଇଁ। ଏଇ ସିଜନ୍ରେ ତ କୋବିର ଭଲ ସ୍ମେଲ୍ ଥାଏ, ଅଲଗା ସିଜନ୍ରେ କୋବିର ବହୁତ ଗନ୍ଧିଆ ସ୍ମେଲ୍ ଥାଏ, ଯେଉଁଟାକି ଆପଣ ନ ସନ୍ତୁଳିଲେ ଯିବନି। ତ ୟାକୁ ମୁଁ ଏବେ ଘୋଡ଼େଇ ଦେଲି। ଦରକାର ପଡ଼ିଲେ ଆଉ ଟିକେ ପାଣି ଆପଣ ଏଥିରେ ଦେଇକି ଘୋଡ଼େଇ ଦେବେ, ଲୋ ଫ୍ଲେମ୍ କରିଦେବେ, ଯେତେ ଯାଏଁ ପନିପରିବା ସବୁ ଭଲସେ ସିଝି ନଯାଇଛି। ଦେଖନ୍ତୁ, ଏଇଠି ମୋର ବିନା ପିଆଜ ରସୁଣର ବନ୍ଧାକୋବି ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି। ଉପରୁ ଆପଣ ଡାଲମା ମସଲା, ଯେଉଁଟାକି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡରୁ ଚାହିଁଲେ ଗୋଟେ ଚାମଚ ଏଥିରେ ଆଡ଼୍ କରିଦେବେ। ଆଉ ଆକୁ ଗରମ ଗରମ ଭାତ ସହିତ ଖାଇବେ ଗୋଳେଇ ଗୋଳେଇକି, ଏତେ ବଢ଼ିଆ ଟେଷ୍ଟ ଲାଗେ। ସାଧା ସିଧା ସିମ୍ପଲ୍ ହେଲେ ୱାନ୍ ଅଫ୍ the favourite ମୋର ଏଇ ଶୀତ ଦିନେ ଏଇଟା, ମାନେ ଏଇ ତରକାରୀଟା ଟ୍ରାଏ ନିଶ୍ଚିତ କରିବେ। କୁଆଡ଼େ ଯିବା ପୂର୍ବରୁ ଢେର ସାରା କପଡ଼ା ସଫା ହେବ, ପ୍ୟାକିଂ ହେବ। କୁଆଡ଼େ ଆସିଲା ମାନେ ଅନପ୍ୟାକ୍ କରିବା, ତାକୁ ସବୁ ସଫାସଫି କରିକି ପୁଣି ତାକୁ ନେଇ ଠିକ୍ ଜାଗାରେ ରଖିବାକୁ ଆହୁରି 15 ଦିନ ଲାଗିଯାଏ। କେତେ ସାରା କପଡ଼ା ମୁଁ ସକାଳେ ସବୁ ଶୁଖେଇଥିଲି, ସବୁ ଶୁଖିଯାଇଥିଲା, ସବୁ ଫୋଲ୍ଡ କରିକି ରଖିଲି। ପୁଣି ଆଉ ଗୋଟେ ଲୋଡ଼୍ କଲି ୱାସିଂ ମେସିନ୍ରେ, ସେସବୁକୁ ନେଇକି ଶୁଖେଇଛି। ଏସବୁ ଶୁଖି ସାରିଲା ପରେ ପୁଣି ଆଉ ଗୋଟେ ଲୋଡ଼୍ ଅଛି ମୋର ସବୁ ସଫା କରିବା ପାଇଁ। ଏଯାଏଁ ଆହୁରି ମୁଁ ପୁରାପୁରି ଅନପ୍ୟାକ୍ ବି କରିନି, ଖାଲି ରିଉର ଜିନିଷ ଯାକ ଯେଉଁଗୁଡ଼ା ଅତି ଦରକାର। ଛୁଆମାନେ ତ ଜାଣିଥିବେ, ଦିନକୁ 3 ହଳ 4 ହଳ ଡ୍ରେସ୍ ପିନ୍ଧିବେ।
ତ ତାର ସବୁ ଜିନିଷ ପ୍ରଥମେ ମୁଁ ସବୁ କ୍ଲିନ୍ କରୁଛି। ବାକି ଆମର ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସେ ଯାକ କ୍ଲିନ୍ କରୁଛି। ସେତିକିରେ ଆଜି ଗୋଟେ ଦିନ ପୁରା ମୋର ମାନେ ପଳେଇଲାଣି ଏଇସବୁ କାମ କରି କରିକି। ଆଉ ମୁଁ ଖରାବେଳେ ଆଉ ରେଷ୍ଟ ବି ଟିକେ କରିନି। ରିଉ ଶୋଇପଡ଼ିଲା, ହେଲେ ମୋତେ ଆଉ ରେଷ୍ଟ କରିବାକୁ ଟାଇମ୍ ମିଳିଲାନି। ଏଇ କପଡ଼ା ଫୋଲ୍ଡ କରିବା, କପଡ଼ା ସଫା କରିବା, ଅନପ୍ୟାକ୍ କରିବା, ଏଇଥିରେ ପୁରା ଟାଇମ୍ ବିତିଗଲା ମୋର। ତ ଏବେ ଭାବିଲି, ରିଉ ଏବେ ବି ଶୋଇଥିଲା ଆକ୍ଚୁଆଲି। ସିଏ ବି ଛୋଟ ଛୁଆ ଯେହେତୁ ଟ୍ରେନ୍ରେ ଟ୍ରାଭେଲ୍ କରିକି ଆସିଛି, ଏତେ ଲଙ୍ଗ୍ ଜର୍ଣ୍ଣି, ସିଏ ବି ଥକି ଯାଇଛି ମେ ବି। ଆଜି ପୁରା 2-3 ଘଣ୍ଟା ହେଲା ସେ ଶୋଇଛି, ହୁ ନାହିଁ କି କୁ ନାହିଁ। ତ ମୁଁ ଭାବିଲି ଟିକେ ଗରମା ଗରମ ଅଦା ଆଉ ଇଲାଇଚି ପକେଇକି ଟିକେ ଚା ବନେଇବି ଆଉ ଦୁଇ ଜଣ ଯାକ ଆମେ ପିଇବୁ। ସତରେ ଫ୍ଲାଇଟ୍ରେ ଗଲେ ତ ଏତେ ବାଧେନି, ହେଲେ ଟ୍ରେନ୍ରେ ଯେଉଁ ଏତେ ବାଟ ମାନେ ଯିବା ଆସିବା କଲାବେଳକୁ ମାନେ ମୁଣ୍ଡ ଖରାପ ହେଇଯାଉଛି। ଇଚ୍ଛା ହିଁ ହେଉନି କି ଆଉ ଥରେ ଯିବା ପାଇଁ। ଆଉ ମାନେ ମୁଣ୍ଡ ମାନେ ଆଉ ଆମେ ମାନେ ମାଇଣ୍ଡ ଆଉ ସ୍ଥିର ହେଉନି କି ହଁ, ମୁଁ ଆଉ ଥରେ ଯିବି ବୋଲିକି। ମୁଁ ଯେତେ ଥର ବି ଓଡ଼ିଶା ଯାଏ ନା, ଟ୍ରେନ୍ରେ ଯେଉଁଥର ଯାଇଥିବି କି ଫେରିଥିବି, ତାପରେ ମୁଁ ଭାବିକି ଆଉ ମୋର ବାବା ମୋର ଯିବାର ନାହିଁ। ହେଲେ ପୁଣି ମାସେ ଯାଇଥିବ କି ନାହିଁ, ପୁଣି ଇଚ୍ଛା ହେବ ଟିକେ ଯାଆନ୍ତି ଓଡ଼ିଶା, ମୋ ଜନ୍ମ ମାଟିକୁ ବୁଲି ଆସନ୍ତି। ଏମିତି ହାଲତ ତ ମୋର ହୁଏ ସବୁବେଳେ। ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି, ମେ ବି ରିଲେଟ୍ କରିପାରୁଥିବେ। ଆଉ ଏଇଠି ଥଣ୍ଡା ଯେହେତୁ ପଡ଼ିଗଲାଣି, ଚା ପିଇଲା ବେଳକୁ ଭାରି ବଢ଼ିଆ ଲାଗୁଛି, ଚା କପ୍କୁ ଧରିକି ଟିକେ ହାତଟାକୁ ସେକି ସେକିକି ଚା ପିଇବାରେ। ଆଉ ଯେହେତୁ ଏବେ ଏବେ ଘରୁ ଆସିଛି ନା, ଘର କଥା ଭାରି ମନେ ପଡ଼ୁଥିଲା। ଆଉ ଏଇ ରୁଟିନ୍ରେ ପୁଣି ନିଜକୁ ଫିକ୍ସ କରିବାକୁ, ନିଜକୁ ପୁଣି ଆଟାଚ୍ କରିବାକୁ ଏଇ ରୁଟିନ୍ରେ ଟିକେ ଟାଇମ୍ ଲାଗିବ। ଆଉ ଆପଣମାନଙ୍କ ପାଖକୁ ପୁଣି ରେଗୁଲାର ଭ୍ଲଗ୍ ଆସିବା ପାଇଁ ବି ଟିକେ ଟାଇମ୍ ଲାଗିବ। ହୋପ୍ ଆପଣମାନେ ବୁଝିପାରୁଥିବେ ଆଉ ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ବଟ୍ ଆଜିର ରେସିପିକୁ ନିଶ୍ଚିତ ଟ୍ରାଏ କରିବେ, ଠିକ୍ ଅଛି? ପୁଣି ନୂଆ ଭ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।